ନମସ୍କାର। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ କଷା। ମୁଁ ଏଠି ଅଧ କେଜି ଚିକେନ୍ ନେଇଛି। ତାକୁ ଭଲ ଭାବେ ଧୋଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମସଲାରେ ମୁଁ ଏଠି ନେଇଛି ଦୁଇଟି ପିଆଜକୁ କାଟିକି ତାକୁ ଛେଚି ନେଇଛି। ଅଦା ଆଉ ରସୁଣକୁ ଭଲ ଭାବେ ଛେଚି ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟା ମସଲା କିଛି, କାଗଜି ଲେମ୍ବୁ ଗୋଟେକୁ କାଟି ନେଇଛି। ପ୍ରଥମେ ମୁଁ ଚିକେନକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, ଯେତିକି ମସଲା ମୁଁ ନେଇଥିଲି ସବୁ ପକାଇକି ଭଲ ଭାବେ ଗୋଳେଇବା। ହଁ, 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ଯେଉଁ କାଗଜି ଲେମ୍ବୁଟି କାଟିଥିଲି ତାକୁ ମଧ୍ୟ ଚିପୁଡ଼ି ଦେବା, କାହିଁକିନା ଚିକେନ୍ ଆଉ ମସଲା ଭଲ ଭାବେ ଆମେ ଯେମିତି ଗୋଳେଇକି ତାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଆମେ ଯେଉଁ ଚିକେନଟି ପ୍ରସ୍ତୁତ କରୁଛେ, ସେଇ ଚିକେନରେ ଆମେ ଜମା ପାଣି ଦେବା ନାହିଁ କି ଆମେ ମସଲାକୁ ଜମା କଷିବା ନାହିଁ। ବିନା କଷିକି, ବିନା ପାଣି ଦେଇକି ଆଜି ଆମେ ଚିକେନ୍ କଷାଟି ପ୍ରସ୍ତୁତ କରିବା। ଆପଣ ଥରେ ଏମିତି ବିନା କଷିକି ଆଉ ବିନା ପାଣି ଦେଇକି ଚିକେନ୍ କଷା ପ୍ରସ୍ତୁତ କରି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଚିକେନ୍ କଷାଟି କିପରି ହେଇଛି। ଏବେ ଆମର ଚିକେନ୍ ମସଲା ଭଲ ଭାବେ ଗୋଳେଇ ହେଇଗଲାଣି। ତାକୁ ଆମେ ଛାଡ଼ିଦେବା ଅଧଘଣ୍ଟା ପାଇଁ। ତାପରେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ କଡ଼େଇ ବସେଇ ଆମକୁ ତ ଗୋଟା ମସଲା ଫୁଟିବା ପାଇଁ ତେଲ ଦରକାର ନା। ଏଠି ମୁଁ ଗୋଟେ ଚାମଚ ତେଲ ନେଇଛି। ତା ଦେହରେ ଗୋଟା ମସଲା ତକ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମସଲା ଫୁଟିଗଲାଣି। ମିଡ଼ିୟମ୍ ଆଞ୍ଚରେ ଆମେ ଏଇ ଚିକେନଟିକି ପ୍ରସ୍ତୁତ କରିବା। ଦେଖନ୍ତୁ, ଚିକେନକୁ ଆମେ ଏବେ ସେଇ ଯେଉଁ ଗୋଟା ମସଲା ଫୁଟିଗଲା ପରେ ଆମେ ଏଇ ଚିକେନକୁ ପକାଇବା। ଧୀରେ ଧୀରେ ଚିକେନକୁ ଗୋଳେଇକି ମିଡ଼ିୟମ୍ ଆଞ୍ଚରେ ଆମେ ପ୍ରସ୍ତୁତ କରିବା। ଚିକେନ ଯେମିତି ଲାଗି ନଯିବ। ପାଣି ଛାଡ଼ିଦେଲେ ଯେତେବେଳେ ଚିକେନରୁ ପାଣି ବାହାରିବା ଆରମ୍ଭ କରିବ, ଆଉ ଚିକେନ ଲାଗିବ ନାହିଁ। ତେଣୁକରି ଆମେ ମିଡ଼ିୟମ୍ ଆଞ୍ଚରେ ଆକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଚିକେନରୁ ପାଣି ଛାଡ଼ିକି କିଭଳି ଲାଲ ଦିଶିଲାଣି ଆଉ ଏବେ ସିଝି ନାହିଁ। ତାକୁ ଆହୁରି 10-15 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ ଟିକେ ଘୋଡ଼େଇ ନେବା। ଚିକେନ ଟିକେ ମିନିମମ୍ ଆମକୁ 20-25 ମିନିଟ୍ ଲାଗିବ ସିଝିବା ପାଇଁ। ଏବେ ଦେଖନ୍ତୁ, ଚିକେନଟି ଆମର ଭଲ ଭାବେ ସିଝିଗଲାଣି। ଆମେ ଗରମ ମସଲା ଗୁଣ୍ଡ କରି ରଖିଥିଲି, ଡାଲଚିନି, ଗୁଜୁରାତିକି ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଆମେ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଚିକେନ କଷା। ଆପଣ ଏଇଭଳି ଚିକେନ କଷା ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ତା'ର ସ୍ୱାଦ କିପରି ହେଇଛି ଆଉ ମୋ ଭିଡ଼ିଓଟି କିପରି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।